ନାଁଟା?
ସୁବର୍ଣ୍ଣ ନାୟକ।
ଘର?
ପୁରୁଷୋତ୍ତମପୁର।
ଆଜି ଏସପି ଅଫିସ ଆସିଛ, କଣ ହେଇଛି ଘଟଣା?
ଆଜ୍ଞା, ଓମ୍ ପ୍ରକାଶ ନାୟକ ବୋଲି ଗୋଟେ ପୁଅ ଛୁଆଟେ ମୋତେ ଜବରଦସ୍ତି ଖରାପ କାମ ମୋ ସାଙ୍ଗେ କରିକି ଗଲା ପରେ ମୁଁ ପ୍ରେଗନେଣ୍ଟ ଥିଲି। ଆଉ ମୁଁ ତାକୁ ଯାଇ ଜଣେଇବାର ତା ମାଆକୁ ମୁଁ ଯାଇ ଜଣେଇଥିଲି। ତା ମା ମୋତେ କହିଲା କି ତୁ ବୋଉ କରିକି ନେଇଯିବି, ତୁ କାହା କତିରେ କିଛି କହିବୁନୁ ଆଉ ଏ ରଙ୍ଗ ବୁଝିମି ବୋଲି କହିକି 8 ମାସ ହେଇଗଲା, ସେ ମୋ କଥା କିଛି ବୁଝିଲାନି। ତାପରେ କହିଲା ଛୁଆ ଟ୍ରିଟମେଣ୍ଟ ହେଇନାହିଁ, ପୋଲିଓ କାଇଁ ନାହିଁ, ତାହେଲେ ଆମେ ସୁକନ୍ୟା ମେଡ଼ିକାଲ ଆମେ ହେଉଛି ଟେଷ୍ଟ କରି ଆସିବା, ଅଲ୍ଟ୍ରାସାଉଣ୍ଡ କରି ଆସିବା, ଛୁଆ କଣ ଅଛି।
କିଏ କହିଲେ?
ପୁଅର ମା।
ତା ନାଁ କଣ?
ଲକ୍ଷ୍ମୀପ୍ରିୟା ନାୟକ। ଆଉ ତା ବାପା ମା 2 ଜଣ ନେଇକି ମୋତେ ସୁକନ୍ୟା ମେଡ଼ିକାଲ ଅଲ୍ଟ୍ରାସାଉଣ୍ଡ କଥା କହିକି ନେଇକି ନଷ୍ଟ କରାଇବା ପାଇଁ କହିଲେ। ମୁଁ ଯେମିତି ଶୁଣିନି, ପଳେଇ ଆଇନୁ। କାନ୍ଦି କାନ୍ଦି ମୁଁ ପଳେଇ ଆଇନି। ଯେମିତି ସେମାନେ ମୋତେ ଆଣି ଘରେ ଛାଡ଼ି ଦେଇଗଲେ। ମୁଁ ବାପା ମାଆଙ୍କୁ କହିବାରେ ମୋତେ ଭଦ୍ରଲୋକେ ବସେଇକି କଥାବାର୍ତ୍ତା କଲେ। ଭଦ୍ରଲୋକେ ଆଗରେ ସେ ଡିଏନ୍ଏ ଟେଷ୍ଟ କଥା କହିଲା। କହିଲା ମୁଁ ଯାଇନାହିଁ ତାକୁ ମେଡ଼ିକାଲ ନେଇକି, ସେ ମୋ ପୁଅ ବି ଯାଇନାହିଁ, ସେ ଆମ ଛୁଆ ନୁହେଁ, ଚାଲ ଡିଏନ୍ଏ ଟେଷ୍ଟ କରେ, ମୋ ପୁଅ ନାଁ ଯଦି ବାହାରିଲା ମୋ ଛୁଆକୁ ନେଇ ଯିବି।
ତା ନାଁ କଣ?
ବନମାଳୀ ନାୟକ, ଓମ୍ ପ୍ରକାଶ ନାୟକ ଆଉ ଲକ୍ଷ୍ମୀପ୍ରିୟା ନାୟକ।
ତମ ସହିତ ଖରାପ ସମ୍ପର୍କ କିଏ ରଖିଥିଲା?
ଓମ୍ ପ୍ରକାଶ ନାୟକ।
କେତେ ଥର ରଖିଥିଲା?
ବାରମ୍ବାର।
ବାରମ୍ବାର ରଖିଥିଲା। ଏ ନେଇ ତମ ଘରେ କାହିଁକି କହିନଥିଲ?
ମତେ ତା ମା ମନା କରିଥିଲା।
ତା ମା ମନା କରିଥିଲା?
ଆଜ୍ଞା।
ଏବେ ଚାହୁଁଛ କଣ?
ଛୁଆ ଏଇଖିନା ମୋ ପାଖରେ ଅଛି, ମୋ କଥା କେହି ବୁଝୁନାହାନ୍ତି। ଥାନା, କୋର୍ଟ, କଚେରୀ ଚାରିଆଡ଼େ ଯାଇ ଯାଇକି ଗୋଡ଼ ଗୋଡ଼ ଘୁରିଗଲାଣି, ତଥାପି ମୋ କଥା କେହି ବୁଝୁନାହାନ୍ତି। ଏଇଖିନା ବାପା ମା ସମସ୍ତଙ୍କ କଥା ସବୁ କହୁଛନ୍ତି, ଲୋକ ଖରାପ କଥା କହି ଗାଳି ଦଉଛନ୍ତି। ଆଉ
ସେ ଯୋଉ ଖରାପ ସମ୍ପର୍କ ତମ ସହିତ ରଖୁଥିଲା, ବାର ବାର ରଖୁଥିଲା, ସେ କେମିତି କିଛି ପ୍ରତିଶ୍ରୁତି ଦେଇଥିଲା କି ତମକୁ ବାହା ହବ ବୋଲି?
ହଁ, କହିଲା ମୁଁ ତୋତେ ବାହା ହେମି, ତୋ ବାପା ମାଙ୍କୁ ମୁଁ ରାଜି କରେଇମି, ମୋ ବାପା ମା ରାଜି ଅଛନ୍ତି ଆଉ ଆମେ ବାହା ହବା କହିକି, ମୁଁ ତୋତେ ଭଲ ପାଉଛି କହିକି ମୁଁ ବାହା ହବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଆଉ ଏଇଖିନା ପିଲା ଜନ୍ମ ହେଇସାରିଲା ପରେ ସେ କହୁଛି ଯେ ମୁଁ ତ ମୋ ଛୁଆ ନିଏ, ଡିଏନ୍ଏ ଟେଷ୍ଟ କଲେ ମୁଁ ନେଇ ଯାଇ ନେବି।
ଏବେ ଚାହୁଁଛ କଣ?
ମୁଁ ଡିଏନ୍ଏ ଟେଷ୍ଟ କରୁନାହାନ୍ତି, କିଛି କରୁନାହାନ୍ତି, ଖାଲି ମୁଁ ଚାହୁଁଛି ନ୍ୟାୟ।
ଯଦି ତମକୁ ନ୍ୟାୟ ନ ମିଳିଲା?
ମୁଁ ଏଇ ଜିଲ୍ଲାପାଳ ଆଗରେ ସୁସାଇଡ୍ କରିଦେବି।
ଦାୟୀ କିଏ ରହିବ?
ଆମ ଥାନାର ଆଇଏସ୍ପି ଆଉ ଭଦ୍ରକର ଡିଏସ୍ପି, ଏସ୍ପି ସବୁ।
ଘର ମୋ ନାଁ ଶିବ ନାୟକ।
ଆଜି ଏସପି ଅଫିସ ଆସିଥିଲେ, କଣ ହେଇଛି ଘଟଣା?
ଘଟଣା ହେଇଛି ସାର୍, ମୁଁ ଆସିଥିଲି ଏସ୍ପି ଅଫିସକୁ। ମୋର ଗୋଟେ ନାବାଳିକ ଝିଅ, 16-17 ବୟସ, ସୁବର୍ଣ୍ଣ ନାୟକ, ଆମ ଘର ପାଖରୁ ଦୁଇ ଚାରିଟା ଘର ପରେ ଗୋଟେ ପୁଅ ଛୁଆ ଓମ୍ ପ୍ରକାଶ, ସିଏ ମୋ ଝିଅ ସହିତ ଖରାପ କାମ କରିବାର ଜୋର ଜବରଦସ୍ତର, ଆଉ ମୋ ଝିଅ ପିଲା ହବାର, ପ୍ରେଗନେଣ୍ଟ ହବାର, ଆଉ ପିଲା ବି ହେଇସାରିବାର, ଆଉ ଏଇଭଳିଆ ମୁଁ ଏସ୍ପି ଅଫିସକୁ ଆସିକି ଜଣେଇଥିଲି। ଆମ କରଞ୍ଜାଡ଼ିଆ ଥାନାରେ ବି ଏଫଆଇଆର୍ ଦେଇଥିଲି। ଆଉ କରଞ୍ଜାଡ଼ିଆ ଥାନା ବାଲା ବି ମହେଶ୍ୱର ପ୍ରଧାନ, ସିଏ ଆମ କେସ୍ ଦାୟିତ୍ୱ ନେଇଥିଲେ, ଆଉ କିଛି ମୋ କଥା ବୁଝିଲେ ନାହିଁ। ଆଉ ଆମର ଏମ୍ଏଲ୍ ଅଶୋକ ଦାସ, ତାଙ୍କ ପାଖରେ ବି ଯାଇ ଜଣେଇନି। ସିଏ ମୋତେ ଖାଲି କହିଲେ ତୁ ସେଠିକି ଯା, ସିଏ ତୋ କଥା ବୁଝିଦେବେ। ସିଏ ବି କିଛି ବୁଝିଲେନି ଆମର ଅଶୋକ ଦାସ ଏମ୍ଏଲ୍। ଆଉ ଏସ୍ପି ପାଖରେ ବି ଆସିକି ମୁଁ ଗୋଟେ ଚିଠି ଫାଷ୍ଟ ଦେଇକି ଯାଇଥିଲି, ସିଏ ମୋତେ ହଁ ହଁ ମାଇଲେ, କିଛି ବୁଝିଲେନି। ପୁଣି ଏବେ କାଲି ଆସିକି ମୁଁ ଆଉ ଥରେ ଆମ କରଞ୍ଜାଡ଼ିଆ ଥାନାର ଗୋଟେ ଚିଠି ଦେନି, ଆଉ ଆମ ଏସ୍ପି ପାଖରେ ଗୋଟେ ଚିଠି ଦେନି। ସେ ମୋତେ କହିଛନ୍ତି ହଁ, ଆମେ ତୋ କଥା ବୁଝିଦେବୁ।
ସେ ପିଲା ବା ଆରେଷ୍ଟ ହେଇକି ଥିଲା?
ଆରେଷ୍ଟ କରିକି ନେଇଥିଲେ, 3 ମାସ ରଖିକି ନାବାଳକ ଥିଲେ, ପୁଣି ଯେମିତି ସାବାଳକ ହେଲା ତାକୁ କାଢିଦେଲେ। ଏବେ ଏବେ ଗାଁରେ ଯାଇକି ବୁଲୁଛି, ଆଉ ମତେ ମୋ ଝିଅକୁ, ମୋ ନାତୁଣୀକି ମାରିଦବ ବୋଲି ଧମକ ଦଉଛି, ଆଉ ପେଟ୍ରୋଲ ପକେଇକି ପୋଡ଼ିଦେମି, ଆଉ କୋଉଠି କେସ୍ କରତେ କରତେ ଯଦି ଯାଉ ତତେ ମୁଁ ମର୍ଡର କରିଦେମି, ଏମିତି ମତେ ଧମକ ଦଉଛି।
କଣ ଚାହୁଁଛ?
ଆଉ ମୁଁ ଚାହୁଁଛି ମୋର ନାବାଳିକା ଝିଅକୁ ନ୍ୟାୟ ମିଳୁ।
ଆପଣ ଚାହୁଁଛନ୍ତି କଣ? ଧନ୍ୟବାଦ।
କି ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ମୋ ନାବାଳିକା ଝିଅ କେମିତି ବିବାହଘର ହଉ, ଆଉ ନ୍ୟାୟ ବି ଟିକେ ମତେ।
ବିବାହର କାହା ସହିତ ହବ?
ସେ ପୁଅ ସହିତ, ଯୋଉ ପୁଅ ଓମ୍ ପ୍ରକାଶ ଯିଏ ଏମିତି କି ଖରାପ କାମ କରିଛି, ସେଇ ହିଁ ବିବାହ କରୁ।